ଆମେ ଅନେକ ସମୟରେ ମାଛ ଚାଷ, ଚିଙ୍ଗୁଡ଼ି ଚାଷ, ଏପରିକି ଛତୁ ଚାଷ ବିଷୟରେ ଅନେକ କଥା ଜାଣିଛେ। ଏବେ ଏକ ନୂଆ ଚାଷ ସମ୍ପର୍କରେ ଆମେ ଜାଣିବା, ଯାହା ହେଉଛି ଚିଲିକାରେ ପ୍ରାକୃତିକ ପ୍ରଣାଳୀରେ କଙ୍କଡ଼ା ଚାଷ। ଏ କଙ୍କଡ଼ା ଚାଷ ପଦ୍ଧତିକୁ ଆଳୁପାଟଣାର ଜଣେ ଶିକ୍ଷିତ ଯୁବକ ଆପଣେଇ ନେଇ କିଭଳି ଭାବରେ ସେ ସ୍ୱାବଲମ୍ବୀ ହେବା ସହ ଆତ୍ମନିର୍ଭରଶୀଳ ହୋଇଛନ୍ତି, ଦେଖିବା ଗ୍ରାଉଣ୍ଡ ଜିରୋରୁ ଆମର ଏହି ରିପୋର୍ଟ।
ଚିଲିକା ଜଳରେ ନିଆରା ଚାଷ। ବର୍ଷ ବର୍ଷ ଧରି ଚିଙ୍ଗୁଡ଼ି ଘେରି କରି ଚାଷ ହେଉଥିବା ସ୍ଥାନରେ ଏବେ ମାଳ ମାଳ କଙ୍କଡ଼ା। ଚିଙ୍ଗୁଡ଼ି ବଦଳରେ ଚାଲିଛି କଙ୍କଡ଼ା ଚାଷ, ତା ପୁଣି ପ୍ରାକୃତିକ ପ୍ରଣାଳୀରେ ଏବଂ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି। ପ୍ରଥମେ ଛୋଟ ଛୋଟ କଙ୍କଡ଼ାକୁ ଏକ ବକ୍ସରେ ରଖାଯାଉଛି। ତାପରେ ବକ୍ସକୁ କିଛି ଦିନ ପାଇଁ ପାଣିରେ ଛାଡ଼ି ଦିଆଯାଉଛି। ମଝିରେ ମଝିରେ କଙ୍କଡ଼ାଙ୍କୁ ଛୋଟ ମାଛ ଖାଇବାକୁ ଦେଇ ତାପରେ ନଜର ରଖୁଛନ୍ତି କର୍ମଚାରୀ।
ଆଗରୁ ଚେନ୍ନାଇରେ ଥିଲି, ଏଠି ଆସି ବର୍ଷେ ହେଲା କାମ କରୁଛି। 6000 ଟଙ୍କା ଦେଉଛନ୍ତି। ଆଉ ଏଠି ଗାଁ ପାଖ ବୋଲି ରହିଯାଇଛି। ଆଉ
କ'ଣ କରନ୍ତି ଏଠି ସବୁ?
କଙ୍କଡ଼ାକୁ ଦାନା ଦିଏ, ମାଙ୍କଡ଼ ବନ୍ଧାବନ୍ଧି କରେ, ତାଙ୍କୁ ଖାଦ୍ୟ ଦିଏ, ଏଇସବୁ କରିଦିଏ।
ମୁଁ ଏ ବର୍ଷ ହେଲା ଅଛି, ବେକାର ହେଇ ବୁଲୁଥିଲି। ଆସିକି ଏଠି ଫାର୍ମରେ ଆସିକି ଖାଦ୍ୟ କଙ୍କଡ଼ାକୁ ଦିଆଦିଇ କରୁଛି। ଆଉ ପାରିଶ୍ରମିକ ଆକାରରେ ସବୁ ବନ୍ଧାବନ୍ଧି ବି କରୁଛି। ସବୁ ପ୍ରକାର କରିକି ମାସକୁ 5-6 ହଜାର ଦେଉଛନ୍ତି। ଆଉ
ଚିଲିକା କୂଳରେ 1 ଏକର ଜମିରେ ପୋଖରୀ ଖୋଳି ସେଥିରେ କଙ୍କଡ଼ା ଚାଷ ଆରମ୍ଭ କରିଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଆଲୁପାଟଣା ଗାଁର ତାନସେନ ବେହେରା। ବୟସ 35 ବର୍ଷ, ଯୁକ୍ତ 2 ବିଜ୍ଞାନ ପଢ଼ିଛନ୍ତି, କମ୍ପ୍ୟୁଟର ଶିକ୍ଷା ବି ନେଇଛନ୍ତି। ତେବେ ଚାକିରି ନ ପାଇ ଚିଲିକାରେ ମାଛ ଧରିବାକୁ ବେଉସା କରିଥିଲେ। ଏହାପରେ ମୁଣ୍ଡକୁ ଜୁଟିଥିଲା କଙ୍କଡ଼ା ଚାଷ କଥା। ଏବେ ସେ ଜଣେ ପ୍ରତିଷ୍ଠିତ କଙ୍କଡ଼ା ଚାଷୀ। ବର୍ଷକୁ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏବଂ ବେକାର ଯୁବକ ଯୁବତୀଙ୍କୁ କାମ ଯୋଗାଉଛନ୍ତି।
କଙ୍କଡ଼ାର ମଧ୍ୟ ଗୋଟେ ଭଲ ଗୁଣ ରହିଛି। କଙ୍କଡ଼ା ଯେହେତୁ ଉପରେ ଏବଂ ପାଣିରେ ଦୁଇ ଜାଗାରେ ବଞ୍ଚିପାରିବ, ଉପରେ କିଛି ଦିନ ପାଇଁ ବଞ୍ଚିପାରିବ, ପାଣିରେ ସଫିସିଏଣ୍ଟ ବହୁତ ଦିନ ବଞ୍ଚିପାରିବ। ସେଥିପାଇଁ ଆମେ ପାଣିରେ କ'ଣ ପ୍ରୋବ୍ଲେମ୍ ହେଲେ ସେ ଟିକେ ଉପରକୁ ଆସି ଶ୍ୱାସକ୍ରିୟା ନେଇପାରୁଛନ୍ତି ବକ୍ସ ମାଧ୍ୟମରେ ଚାଷ କଲେ, ଏବଂ ପାଣିରେ ରହିଲେ ପାଣି ଭିତରେ ବୁଡ଼ିକି ସେମାନେ ତାଙ୍କର ବହୁତ ମୋର୍ଟାଲିଟି ମରିଯାଆନ୍ତି। ଏବେ ବକ୍ସ ଚାଷରେ ମରିବା ଟିକେ କଷ୍ଟକର ହୁଏ।
ପ୍ରତି 2ରୁ 2.5 ମାସ ମଧ୍ୟରେ ଥରେ ଏଭଳି ବର୍ଷକୁ 3ରୁ 4 ଥର କଙ୍କଡ଼ା ଚାଷ ହୋଇପାରିବ। କଙ୍କଡ଼ା ଛାଡ଼ିବାରୁ ଅମଳ ମଧ୍ୟରେ ଥରକୁ ଲକ୍ଷରୁ 1.5 ଲକ୍ଷ ଖର୍ଚ୍ଚ ହେବ ଏବଂ ପ୍ରତି ଥରରେ 3ରୁ 4 ଲକ୍ଷ ଟଙ୍କା ରୋଜଗାର ହୋଇପାରିବ।
କଙ୍କଡ଼ା ନାଁ ଶୁଣିଲେ ସମସ୍ତଙ୍କ ପାଟିରୁ ଲାଳ ବାହାରି ଆସେ। ତା ଭିତରେ ଚିଲିକା କଙ୍କଡ଼ାର ସ୍ଥାନ ସ୍ୱତନ୍ତ୍ର। ଦେଶ ବିଦେଶରେ ରହିଛି ଏହାର ବିଶେଷ ଚାହିଦା। ଏଇ ଚିଲିକା କଙ୍କଡ଼ାକୁ ଚାଷ କରି ଏବେ ଆଳୁପାଟଣା ଗାଁର ଜନୈକ ଯୁବକ ନିଜେ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଆଳୁପାଟଣା ଗାଁରୁ ରବିନାରାୟଣ ପୂଜାରୀ, ଓଟିଭି।